ନମସ୍କାର, ମୋ ଚ୍ୟାନେଲ୍ କୁକ୍ ମସ୍ତିକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପାଳଙ୍ଗ ଶାଗ ରେସିପି, ଆଉ ବହୁତ ହି ବଢ଼ିଆ ଖାଇବାକୁ, ବହୁତ ହି ହେଲ୍ଦି। ତ ଚାଲନ୍ତୁ, ଆଜି ମୁଁ ମୋ ଷ୍ଟାଇଲରେ ପାଳଙ୍ଗ ଶାଗ ରେସିପି ସେୟାର କରିବି। ତ ଏଇଠି ମୁଁ ନେଇଯାଇଛି ପାଳଙ୍ଗ ଶାଗକୁ ଭଲ ଭାବରେ ଧୋଇକି ତାକୁ ଏମିତି କାଟିକି ରଖିଦେଇଛି। ଆଉ ଏଇଠି ମୁଁ ନେଇଯାଇଛି ବାଇଗଣକୁ, ଏମିତି ଛୋଟ ଛୋଟ ପିସ୍ କାଟିକି ରଖିଛି ଏବଂ ପାଣିରେ ରଖିଛି ତାକୁ, ନହେଲେ କଳା ପଡ଼ିଯିବ। ଆଉ ଟମାଟୋକୁ, ଗୋଟେ ବଡ଼ ସାଇଜ୍ର ଟମାଟୋକୁ ମୁଁ ଛୋଟ ଛୋଟ କାଟିକି ରଖିଛି। ଆଳୁକୁ ମଧ୍ୟ ମୁଁ ଛୋଟ ଛୋଟ କାଟିକି ରଖିଛି ଆଉ ପାଣିରେ ମୁଁ ଏମିତି ଭିଜେଇକି ରଖିଛି, ନହେଲେ କଳା ପଡ଼ିଯିବ। ଆଉ ମଟର ଚଣା ନେଇଛି ମୁଁ ଏମିତି କିଛି, କଞ୍ଚା ଲଙ୍କା କିଛି ନେଇଛି, ରସୁଣ କିଛି କଟା ନେଇଛି, ପିଆଜ ନେଇଛି। ତ ଚାଲନ୍ତୁ, ଆମେ ପାଳଙ୍ଗ ଶାଗ ଷ୍ଟାର୍ଟ କରିବା। ବାକି ଜିନିଷ ଏଇ ଭିଡ଼ିଓରେ ଆମେ ଦେଖିନେବା। ତ ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ମୁଁ କଢ଼େଇ ଗରମ ହେବା ପାଇଁ ଛାଡ଼ି ଦେଇଛି ଆଉ କଢ଼େଇଟା ଗରମ ହେଇଗଲାଣି। ଏବେ ଆମେ ଏଇଠି କୁକିଂ ଅଏଲ୍ ପକାଇଦେବା। ଆଉ ଏଇଠି ମୁଁ ରିଫାଇନ୍ ତେଲ ୟୁଜ୍ କରୁଛି। ଆଉ ଆପଣମାନେ ଯଦି ଆପଣଙ୍କ ପାଖରେ ସୋରିଷ ତେଲ ଆଭେଲେବଲ୍ ଅଛି, ତାହେଲେ ସୋରିଷ ତେଲ ନେଇପାରିବେ। ଆଉ ଶାଗ ରାନ୍ଧିଲା ବେଳେ ସୋରିଷ ତେଲ ୟୁଜ୍ କଲେ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ମୋ ପାଖରେ ଆଭେଲେବଲ୍ ନାହିଁ, ସେଥିପାଇଁ ମୁଁ ଏଇଠି ରିଫାଇନ୍ ଅଏଲ୍ ନେଉଛି। ଆଉ ଏଇଠି ମୁଁ ଗୋଟେ ବଡ଼ ଚାମଚ ରିଫାଇନ୍ ଅଏଲ୍ ନେଇଛି। ଆଉ ତେଲକୁ ଆମେ ଭଲ ଭାବରେ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ତେଲ ଗରମ ହେଇ ଆସିଲାଣି। ଏବେ ଆମେ ହାଫ୍ ଟି ସ୍ପୁନ୍ ଏଇଠି ଗୋଟା ଜିରା ପକାଇଦେବା। ହାଫ୍ ଟି ସ୍ପୁନ୍ ସୋରିଷ ପକାଇ ଦେଉଛି ଏଇଠି। ସୋରିଷ ଜିରା ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଏଇଠି ଗୋଟେ ପିଞ୍ଚ ମୁଁ ହିଙ୍ଗ ପକାଇ ଦେଉଛି। ତାପରେ ଆମେ ପକାଇଦେବା କଟା ପିଆଜ, ରସୁଣ, ଲଙ୍କା ସବୁକୁ ମୁଁ ଏକାଥରକୁ ପକାଇ ଦେଉଛି। ତ ଏସବୁ ଜିନିଷକୁ ଆମେ ହାଲକା ଭାଜି ନେବା କିଛି ସମୟ। ପିଆଜ, ରସୁଣ ସବୁ ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଏଇଠି ପକାଇଦେବି କଟା ଆଳୁ। ଆଉ ଆଳୁକୁ ଟିକେ ସିଝିବା ପାଇଁ ସମୟ ଲାଗେ, ସେଥିପାଇଁ ମୁଁ ଆଳୁକୁ ପ୍ରଥମେ ପକାଇ ଦେଉଛି। ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଆଳୁକୁ ଭଲ ଭାବରେ ଭାଜି ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମୁଁ ରଖିଦେଇଛି ମିଡ଼ିୟମ୍ ଫ୍ଲେମ୍ରେ। ତ ଦେଖନ୍ତୁ, 1ରୁ 2 ମିନିଟ୍ ମୁଁ ଆଳୁକୁ ଭଲ ଭାବରେ ଭାଜି ଦେଇଛି। ଏବେ ମୁଁ ଏଇଠି କଟା ବାଇଗଣକୁ ପକାଇ ଦେଉଛି। ତା ସାଙ୍ଗରେ ମୁଁ ଗ୍ରୀନ୍ ମଟର ବି ପକାଇ ଦେଉଛି। ଏସବୁ ଜିନିଷକୁ ଆମେ ଆହୁରି 2ରୁ 3 ମିନିଟ୍ ଭଲ ଭାବରେ ଭାଜି ନେବା। ତ ଦେଖିପାରୁଥିବେ, ସବୁ ଜିନିଷ ଏଠି ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଏଠି କିଛି ଡ୍ରାଏ ମସଲା ସବୁ ଟିକେ ପକାଇ ଦେଉଛି। ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଦେଇଦେଉଛି। ଆଉ ଏଠି ମୁଁ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରୁନି। ଯଦି ଆପଣଙ୍କୁ ରାଗ ଟିକେ ପସନ୍ଦ ହେଲେ ଚିଲି ପାଉଡ଼ର ଦେଇପାରିବେ। ଆଉ ଏଇଠି ମୁଁ ଦେଇଦେଉଛି 1 ଟି ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର। ଆଉ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ତ ଚାଲନ୍ତୁ, ଡ୍ରାଏ ମସଲା ବି କିଛି ମିନିଟ୍ ଭାଜି ହେଇଯାଇଛି। ଏବେ ଆମେ କଟା ଟମାଟୋ ପକାଇଦେବା ଏଠି। ଭଲ ଭାବରେ ଆମେ ସବୁ ଜିନିଷକୁ ମିକ୍ସ କରିନେବା। ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଲୁଣ ଦେଇପାରିବେ। ଆଉ ଆମେ ଲୁଣକୁ ଭଲ ଭାବରେ ମିକ୍ସ କରିଦେବା। ତ ଦେଖନ୍ତୁ, ସବୁ ଜିନିଷ ଭଲ ଭାବରେ କୁକ୍ ହେଇଯାଇଛି। ଏବେ ମୁଁ ଏଇଠି କାଟିକି ରଖିଥିବା ପାଳଙ୍ଗ ଶାଗକୁ ଦେଇଦେଉଛି। ଆଉ ଆମେ ସବୁ ଭଲ ଭାବରେ ଏମିତି ଓଲଟା ପଲଟା କରିକି କୁକ୍ କରିନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ପାଳଙ୍ଗ ଶାଗକୁ ଆପଣମାନେ ମଧ୍ୟ ଏମିତି ଥରେ ନିଶ୍ଚୟ ତିଆରି କରିକି ଟେଷ୍ଟ କରନ୍ତୁ, ବହୁତ ହି ବଢ଼ିଆ ଲାଗିଥାଏ, ବହୁତ ହି ଟେଷ୍ଟି। ତ ଆଶା କରୁଛି ଏଇ ରେସିପି ଆପଣମାନଙ୍କୁ ବହୁତ ହି ପସନ୍ଦ ଲାଗିବ। ଯଦି ମୋ ରେସିପି ସବୁ ଆପଣମାନଙ୍କୁ ପସନ୍ଦ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଏବେ ଆମେ ଏମିତି ଭଲ ଭାବରେ ସବୁ ଓଲଟା ପଲଟା କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି କୁକ୍ କରିନେବା। ତ ଦେଖନ୍ତୁ, ଏଇଠି 2ରୁ 3 ମିନିଟ୍ ହେଇଗଲାଣି ଆଉ ପୁରା ହାଫ୍ କୁକ୍ ହେଇଯାଇଛି ଶାଗ। ଏବେ ମୁଁ ଏଇଠି ପକାଇ ଦେଉଛି ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର, ପକାଇ ଦେଉଛି ହାଫ୍ ଟି ସ୍ପୁନ୍। ଆଉ ଏସବୁକୁ ଆମେ ଆଉ ଥରେ ମିକ୍ସ କରିଦେବା। ଆହୁରି ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଆପଣ କଭର୍ ଦେଇକି ବି କୁକ୍ କରିପାରିବେ, ମୁଁ ଏଠି ବିନା କଭର୍ରେ କୁକ୍ କରୁଛି। ତ ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି ଆଉ ପୁରା ଭଲ ଭାବରେ କୁକ୍ ହେଇଯାଇଛି ପାଳଙ୍ଗ ଶାଗ, ଦେଖିପାରୁଥିବେ। ତ ଚାଲନ୍ତୁ, ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ସର୍ଭିଂ ପ୍ଲେଟ୍କୁ ଆମେ ବାହାର କରିଦେବା। ତ ଦେଖନ୍ତୁ, ରେଡ଼ି ହେଇଯାଇଛି ପାଳଙ୍ଗ ଶାଗ, ଆଉ ବହୁତ ହି ଟେଷ୍ଟି। ଆଉ ଆପଣମାନେ ମଧ୍ୟ ନିଶ୍ଚୟ ଏଇ ରେସିପିକୁ ଟ୍ରାଏ କରନ୍ତୁ, ଏନ୍ଜୟ କରନ୍ତୁ।